ସ୍ଥାନୀୟ ସାଂସଦ, କଳାହାଣ୍ଡି ସାଂସଦ ଅଛନ୍ତି ଆମ ସହିତ ମାଳବିକା ମ୍ୟାଡ଼ାମ୍। ଯେତେବେଳେ ଏଠି ସୁଭଦ୍ରା ଦିଦିଙ୍କର ସମ୍ମିଳନୀ ଚାଲିଛି, ସୁଭଦ୍ରା ଶକ୍ତି ସମାବେଶ, ମ୍ୟାଡ଼ାମ୍, ଏଠି ସୁଭଦ୍ରା ଶକ୍ତି ସମାବେଶ ଚାଲିଥିଲା, ଅନେକ ସୁଭଦ୍ରା ହିତାଧିକାରୀମାନେ ଥିଲେ, ଯେଉଁମାନେ ଲାଭାର୍ଥୀମାନେ ଥିଲେ, ତାକୁ ଆପଣ ଅପିଲ କରୁଥିଲେ ଭୋଟ ଦେବା ପାଇଁ। କ'ଣ ଆପଣ ଅପିଲ କରୁଥିଲେ?
ଆଜି ଆପଣ ନିଜେ ଦେଖିଛନ୍ କେନ୍ ହିସାବରେ ସବୁ ମହିଳା ମାନକେ 15,000 ଟଙ୍କା ଇ ଦେଢ଼ ମାସ ଦେଢ଼ ବରଷ ଭିତରେ ମିଳିଛି। ଏଟା ବହୁତ ବଡ଼ କଥା ଅଛି ଆଜ୍ଞା, କାହିଁକି ଆଗରୁ ଆମନକେ ଯେନ୍ତା ପ୍ରଭାତୀ ଆପା, ରୂପରାନୀ ଦିଦି ସବୁ ମାନେ କହିଲେ, ଆମନକେ କେ ପଚାରୁ ନି ଥିଲା, କି ଆମନକେ ପଇସା ଦେଇ ନି ଥାଇ, କି ଆମନକେ ଲିଡର ବନାଉ ନି ଥିଲା। ଆଜି ଆପଣ ଫର୍ଷ୍ଟ ଟାଇମ୍ MP ଅଗର ମୁଇଁ ବନିଛି, ଟିକେଟ୍ ପାଇଛି, ତ ମୋଦି ସରକାରରେ ପାଇଛି, ବିଜେପି ସରକାରରେ ପାଇଛି। ସେ ହିସାବରେ ଆଜି ସବୁ ଭଉଣୀମାନେ ଜାଣୁଛନ୍ କି ଅଗର ଆମନକେ କେ ପୁଛୁଛି, କେ ପଚାରୁଛି, ତ ସେ ବିଜେପି ସରକାର ଅଛି। ହେଟା ଲାଗି ଆମନେ 100% ଆମନକେ ଆଶ୍ୱାସନ ଅଛି କି ଯେତେ ଭଉଣୀମାନେ, ମା ମାନେ, ସବୁ ଆପା ମାନେ ଅଛନ୍, ସେ 100% ତାଙ୍କର ଘର ପରିବାର ଲୋକ ମାନକେ ନିକେ ଯିବେ और ଇଥର ପଦମ ଚିହ୍ନ କେ ଏକା ଭୋଟ ଦେବେ। ଲକ୍ଷ୍ମୀ ଫୁଟିବ, ପଦମ ଫୁଟିବ।
ଆଚ୍ଛା, ଆପଣ ଯେଉଁ କଥା କହୁଥିଲେ, ଯେତେବେଳେ ମ୍ୟାଡ଼ାମ୍ କହୁଥିଲେ ଯେ ଡବଲ ଇଞ୍ଜିନ୍ ଆସିବ ଏବଂ ଆଉ ଯେଉଁ ଇଞ୍ଜିନ୍ ଅଧାରେ ରହିଯାଇଛି ତାକୁ ଭୋଟ ଦିଅନ୍ତୁନି, ଆପଣ ବି ହସୁଥିଲେ ମଞ୍ଚରେ ରହିକି। ଆମେ ଦେଖୁଥିଲୁ ଯେ ପ୍ରକୃତରେ ଅଧା ଇଞ୍ଜିନ୍ କିଏ ଆକ୍ଚୁଆଲି?
ସେଟାକେ ଛାଡ଼ୁନ୍, ଡବଲ ଇଞ୍ଜିନ୍ ସରକାର ବୁଝୁଛନ୍। MP ଆପଣ ବିଜେପି, MLA ବି ବିଜେପି ହେଲେ କାମ ଜଲ୍ଦି ହେବ, ଗତିରେ ହେବ और ଭଲରେ ହେବ। और ନୂଆପଡ଼ାର ଯେନ୍ ଅଭାବ ଥିଲା।
MP ଅଛନ୍ତି, ଆପଣଙ୍କ ପ୍ରେଡିକ୍ସନ୍ କ'ଣ କହୁଛି? ଏଠି ମାହୋଲଟା ଯେଉଁଭଳି ଭାବରେ ବିଜେଡି, ବିଜେପି, କଂଗ୍ରେସ ଭିତରେ ଟକ୍କର ହେଉଛି, ଯେ ବିଜେପି ଏଠି ପ୍ରକୃତରେ
ଆଜ୍ଞା, ମୋତେ ନେଇ ଲାଗବା ଟକ୍କର ହେଉଛି। ଯେନ୍ ହିସାବରେ ମୁଇଁ ବୁଲୁଛି, କାଲି ପରଦିନ ସୁନା ଦେଇ ଯାଇଥିଲି, କାଲି କେତେଟା ନୂଆ ଗାଁର ଅଞ୍ଚଳରେ ବୁଲିଛି, କେତେ ବଞ୍ଜାରୀ ଗାଁ ମାନକେ ବୁଲିଛି, ଯେନ୍ ହିସାବରେ ଦିଶୁଥିଲା 100% ବିଜେପିର ଲେହେର ଦିଶୁଥିଲା। ଯେନ୍ଟା ମୁଇଁ ଗ୍ରାଉଣ୍ଡ ଲେଭେଲର କହୁଛି, ଯେନ୍ଟା ଗାଁବାସୀ ମାନେ ବୁଲୁଛନ୍, ତାଙ୍କର ସଙ୍ଗେ କଥା ହଉଛୁ, ତାଙ୍କର ସଙ୍ଗେ, କାହିଁକି ଏବେ ମୋତେ ତାଙ୍କେ କହିକି ନି ପଡ଼ବାର୍ କି ବିଜେପି କାନା କରିଛି। ସେମାନେ ମୋତେ କହୁଛନ୍ ବିଜେପି ସରକାର 15 ମାସରେ, 16 ମାସରେ କାନା କାନା କାମ କରୁଛି। ସେଟା ହେଉଛି ବଡ଼ କଥା। ଛୋଟ ଛୋଟ ପିଲାମାନେ, ମା ମାନେ, ଭାଇମାନେ ସବୁ ଜାଣୁଛନ୍ କେତେ କାମ ଆସିଛି। और ଏବେ ଯେ ମୋହନ ଭାଇ 1100 କୋଟି ଟଙ୍କା ଦେଇକେ ଯାଇଛନ୍, ସେଟା ତାର ସଙ୍ଗରେ ଆଡ୍ ହେଇକେ ଏକଦମ ଭଲ ହେଇଯାଇଛି।
କିନ୍ତୁ ବିଜେଡି କଂଗ୍ରେସ କହୁଛନ୍ତି ସୁଭଦ୍ରା ଭୋଟ ଏଥରକ ପଳେଇ ଆସିବ ତାଙ୍କ ଆକାଉଣ୍ଟକୁ।
ସେ ଭାବିଥାଉନ୍, ଭାବିଥାଉନ୍, ହେବା 14 ତାରିଖ ବିଜେପି କେ ଏକା ଭୋଟ ପଡ଼ବା, ପଦ୍ମ ଫୁଲ ଫୁଟବା। ଯାକେ ଯେନ୍ଟା ଭାବିଥାଉନ୍, ଭାବିଥାଉନ୍ ଭଲ।
ମ୍ୟାଡ଼ାମ୍, 75,000 ହେଉଛନ୍ତି ସୁଭଦ୍ରା ଭୋଟର, 75,000 ଭୋଟରୁ ବିଜେପି ଆକାଉଣ୍ଟକୁ କେତେ ଆସିବ?
75 ପରିବାର ହେଲେ 4 କେତେ ହେଲା ଭୋଟ? ଯେତିକି ଭୋଟ ମୁଁ ଭାବୁଛି ସବୁ ପରିବାରରେ ସୁଭଦ୍ରା ଅଛି। ଯଦି ଥରେ ସୁଭଦ୍ରା ଭଉଣୀମାନେ ଭାବି ନେବେ ମୁଁ ଆଉ ମୋ ପରିବାର ସୁଭଦ୍ରା ପରିବାର, ଭୋଟ ଜୟ ଢୋଲକିଆ ଆଉ ପଦ୍ମଫୁଲ ଚିହ୍ନରେ, ତେଣୁ ୟାର ବିଜୟ ଏକତରଫା ହେବ। ଯେଉଁମାନେ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁଣ୍ୟରେ ମାଇ ମାଇ ହେଉଛନ୍ତି, ସେମାନେ ପୁଣି ଫେରିଯିବେ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଦିନେ ନାହିଁ କାଳେ ନାହିଁ ଗହ୍ମା ପୁଣ୍ୟରେ ମାଇ ମାଇ ଯେଉଁମାନେ ଅଛନ୍ତି, ତେଣୁ ସେମାନେ ଫେରିବେ, ଏଭଳି ଜୋର ଦେଇଛନ୍ତି, ଦାମ୍ଭିକତାର ସହିତ କହିଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ସିଧାସଳଖ ଗୋଟେ ଆଟାକ୍ କରିଛନ୍ତି ବିଜେଡି ଏବଂ କଂଗ୍ରେସକୁ।